ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ସବୁ ୟୁଟ୍ୟୁବରମାନେ କେତେ ପଇସା ଇନକମ୍ କରୁଛନ୍ତି, ଆପଣମାନେ କିପରି ଚେକ୍ କରିବେ। ତ ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିବ କି ସେ ୟୁଟ୍ୟୁବରର ଏତେ ସବସ୍କ୍ରାଇବର, ସେ କେତେ ପଇସା ପାଉଥିବ, ସେ ୟୁଟ୍ୟୁବରର ଭିଡ଼ିଓରେ ଏତେ ଭ୍ୟୁ ଆସୁଛି, ସେ କେତେ ପଇସା ପାଉଥିବ। ତ ଆଜିର ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସୋସିଆଲ ବ୍ଲେଡ୍। ଦେଖନ୍ତୁ, ମୁଁ ଟାଇପ୍ କରୁଛି ସୋସିଆଲ ବ୍ଲେଡ୍। ସୋସିଆଲ ବ୍ଲେଡ୍ ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ସୋସିଆଲ ବ୍ଲେଡ୍, ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ଏଣ୍ଟର ୟୁଟ୍ୟୁବ୍ ୟୁଜର୍ ନେମ୍। ତ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଇନକମ୍ ଚେକ୍ କରିବା ପାଇଁ ଚାହୁଁଥିବେ, ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଏଇଠି ଟାଇପ୍ କରିବେ। ତ ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଠି ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏଇଠି ଚ୍ୟାନେଲ୍ ନେମ୍ ଟାଇପ୍ କରିସାରିବା ପରେ ଏଇଠି ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୋର ଚ୍ୟାନେଲ୍ ଆସିଗଲା। ତ ଏଇଠି ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅପଲୋଡ଼୍ସ। ତ ଟୋଟାଲ୍ 113ଟି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତାପରେ ସବସ୍କ୍ରାଇବର୍ସ ରହିଛି। ତ ଟୋଟାଲ୍ ମୋର ଚ୍ୟାନେଲ୍ରେ 9970 ସବସ୍କ୍ରାଇବର ରହିଛି। ତାପରେ ଭିଡ଼ିଓ ଭ୍ୟୁଜ୍, ତ ଟୋଟାଲ୍ ମୋର ଚ୍ୟାନେଲ୍ରେ 4,97,464 ଭ୍ୟୁଜ୍ ରହିଛି। ତାପରେ କଣ୍ଟ୍ରି ଇଣ୍ଡିଆ ରହିଛି। ତାପରେ ୟୁଜର୍ କ୍ରିଏଟେଡ଼୍, ତାର ମାନେ ହେଉଛି ମୁଁ ଚ୍ୟାନେଲ୍ କେବେ ଓପନ୍ କରିଥିଲି ନା ଅକ୍ଟୋବର 8, 2021ରେ। ତାପରେ ଏଠି ତଳେ ଦେଖନ୍ତୁ subscribers for the last 30 days। ତ ଲାଷ୍ଟ 30 ଦିନରେ ମୋର ସବସ୍କ୍ରାଇବର କେତେ ଆସିଛି ନା 1006। ତାପରେ ଏଷ୍ଟିମେଟେଡ଼୍ ମନ୍ଥଲି ଆର୍ନିଙ୍ଗସ୍, ତ ମୋର ମାସକୁ ଆର୍ନିଂ କେତେ ହେଉଛି ନା $14ରୁ $226 ମଧ୍ୟରେ। ତାପରେ ତା ତଳେ ଦେଖନ୍ତୁ ଏଷ୍ଟିମେଟେଡ଼୍ ଇୟର୍ଲି ଆର୍ନିଙ୍ଗସ୍, ତ ମୋର ବର୍ଷକୁ ଆର୍ନିଂ କେତେ ହେଉଛି ନା $170ରୁ $27 ମଧ୍ୟରେ। ତ ତାପରେ ତା ସାଇଡ଼୍ରେ ଦେଖନ୍ତୁ video views for the last 30 days। ତ ଲାଷ୍ଟ 30 ଦିନରେ ମୋର ଟୋଟାଲ୍ କେତେ ଭ୍ୟୁ ଆସିଛି ନା 56,532। ତାପରେ ଏଇଠି ତଳେ ଦେଖନ୍ତୁ, ଏଇଠି ଡେଟ୍ ଦିଆଯାଇଛି 18/5/2022ରୁ 31/5/2022 ମଧ୍ୟରେ। ତ ଏଇଠି ସବୁ ଡେଟ୍ ଦିଆଯାଇଛି ଏବଂ ସବୁ ଡେଟ୍ରେ କେତେ ସବସ୍କ୍ରାଇବର ଆସିଛି ଦିଆଯାଇଛି ଏବଂ ସବୁ ଡେଟ୍ରେ କେତେ ଭ୍ୟୁ ଆସିଛି ଦିଆଯାଇଛି ଏବଂ ସବୁ ଡେଟ୍ରେ କେତେ ଆର୍ନିଂ ହେଇଛି ଏଇଠି ସବୁ ଡେଟ୍ ୱାଇଜ୍ ଦିଆଯାଇଛି। ତ ଆପଣମାନେ ଏଇଠି ସବୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ସବସ୍କ୍ରାଇବର ହାଇଡ଼୍ ଥିବ ତ ସେମାନଙ୍କର ଚ୍ୟାନେଲ୍ର ଆର୍ନିଂ ଏଇଠି ଶୋ କରିବ ନାହିଁ। କେବଳ ଯେଉଁମାନଙ୍କର ସବସ୍କ୍ରାଇବର ହାଇଡ଼୍ ନଥିବ ସେମାନଙ୍କର ଆର୍ନିଂ ଏଇଠି ଶୋ କରିବ। ତ ଦେଖନ୍ତୁ, ମୋର ଗୋଟିଏ ସାଙ୍ଗର ଚ୍ୟାନେଲ୍ ରହିଛି ରିଭାଇଜ୍ ଷ୍ଟଡ଼ି, ତ ତା'ର ସବସ୍କ୍ରାଇବର ହାଇଡ଼୍ ରହିଛି। ତ ଦେଖନ୍ତୁ, ତା'ର ଚ୍ୟାନେଲ୍ ମୁଁ ଏଇଠି ସର୍ଚ୍ଚ କରୁଛି ରିଭାଇଜ୍ଡ ଷ୍ଟଡ଼ି। ତ ରିଭାଇଜ୍ଡ ଷ୍ଟଡ଼ି ଲେଖିକି ମୁଁ ସର୍ଚ୍ଚ କରୁଛି। ତ ଦେଖନ୍ତୁ, ତାର ଚ୍ୟାନେଲ୍ ଏଇଠି ଆସିଗଲା। ତ ଏଇ ଲୋଗୋ ଉପରେ ମୁଁ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ଆସୁଛି "This user subscribers are set to private"। ତ ତାର ଚ୍ୟାନେଲରେ ସବସ୍କ୍ରାଇବର ହାଇଡ଼୍ ରହିଛି, ସେଥିପାଇଁ ତାର ଚ୍ୟାନେଲର ଆର୍ନିଂ ଏଇଠି ଶୋ କରୁନାହିଁ। ତ ଯେଉଁମାନଙ୍କର ଚ୍ୟାନେଲରେ ସବସ୍କ୍ରାଇବର ହାଇଡ଼୍ ଥିବ ସେମାନଙ୍କର ଆର୍ନିଂ ଏଇଠି ଶୋ କରିବ ନାହିଁ। କେବଳ ଯେଉଁମାନଙ୍କର ସବସ୍କ୍ରାଇବର ହାଇଡ଼୍ ନଥିବ ସେମାନଙ୍କର ଆର୍ନିଂ ଶୋ କରିବ। ତ ଏଇଠି ଆପଣମାନେ ସବୁ ଚ୍ୟାନେଲର ଚେକ୍ କରିପାରିବେ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।